ବର୍ତ୍ତମାନ ଖିମଜି। ଚିଙ୍ଗୁଡ଼ି କ'ଣ କିଣିବୁ ଖିମଜିରୁ? ବାପରେ, କି ଚୁଡ଼ି ସବୁ ଅଛି! ଆଉ ମ୍ୟାଡ଼ାମ୍, କିଣା ହେଇଗଲା? ମନ ଖୁସି?
ପିଲାଟା ବ୍ରଶ କରିବ ବୋଲି ତାକୁ ବ୍ରଶ ଆଣିନି, ଗୋଟେ ଦାନ୍ତ କାଠିକୁ 10 ମିନିଟ୍ ହେଲା ପାଟିରେ ଧରିକି ପୁରେଇଛି। ଡାକେ ରାନୁକୁ ଆଣେ, ଡାକ ରାନୁକୁ, ଡାକୁନୁ ରାନୁକୁ। କେମିତି ଅନେଇଛି। ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଲା ସଣ୍ଡେ। ତ ଗୁନି ଦେଖୁଥିବେ କେମିତି ଏବେ ହେଉଛି। 9:45 ହେଇଗଲାଣି। ମୁଁ ଆଜି ଆକ୍ଚୁଆଲି ଉଠିଲା ବେଳକୁ 8:30, 9ଟା ହେଇଗଲା। ତ ଘରକୁ ଆସିଲେ ଆପଣମାନେ ଜାଣିଥିବେ, ମାନେ ମୋର ଆକ୍ଚୁଆଲି ଭାଙ୍ଗିଲା ନିଦ 7ଟାରେ, କିନ୍ତୁ ମୁଁ ଗାଲେଇକି ଆଉ ଟିକେ ଶୋଇପଡ଼ିଲି। ତାପରେ ସକାଳ ନିଦଟା ଜାଣିଥିବେ ଜମା ବି ଭାଙ୍ଗେନି। ଉଠିଲା ବେଳକୁ ଆସିକି ହେଇଗଲା 9:30। ଘରେ ବି ଆସିଲେ କେହି ବି ଡାକନ୍ତିନି। ତ ଏମିତି ମୋତେ ଘରକୁ ଆସିଲେ ବହୁତ ସାରା ନିଦ ଲାଗେ, ମାନେ ଖାସ କରି ତ ସକାଳୁ ଜମା ନିଦ ଭାଙ୍ଗେନି। ତ ଉଠିକି ତାପରେ ବ୍ରସ୍ କଲି, ଗାଧେଇଲି। ଗାଧେଇ ସାରିଲା ବେଳକୁ ଗୁନୁର ଗାଧୁଆ, ମାନେ ସେ 7ଟା 7:30 ବେଳକୁ ଉଠିକି ଗାଧୁଆ ପାଧୁଆ, ଖାଇବା, ତାର ଲାଟ୍ରିନ୍ ଯିବା ସବୁ କାମ ସାରିକି ତାର ବସିକି ଖେଳ ହେଉଛି। ଆଉ ଟିକିର ଗୋଟେ କ'ଣ କାମ ଅଛି, ସେ ପୁରୀ ପଳେଇଛି। ଆଉ ଇଏ ବି ଉଠିଲେ ସେଇ 8:30 ବେଳକୁ ଉଠିଲେ, ଉଠିକି ମୋତେ ଯାଇକି ଡାକିଲେ। ଧନ, ଟିକେ ହାଇ କରିଦେଲ। ଧନ, କ'ଣ କରୁଛ ତମେ? ତମେ କୁଆଡ଼େ ଆଇଛ? କୁଆଡ଼େ? ହଁ, ଅଜା ଘରକୁ ଆଇଛ? ଆଉ ଟିକି ଘରକୁ ଆଇଛ? ଟିକି କୁଆ ଯାଇଛି? ଇଞ୍ଜେକ୍ସନ ଦେବାକୁ ଯାଇଛି। ମୁଁ ଏଇଠି ଅଛି। ହଁ, ନୂଆ। ନୂଆ ଏଇବ। ବାବା ଏବେ ବାବା କେବେ ନୂଆ ପିନ୍ଧିବେ? ପିନ୍ଧିଛି। ତ ଚାଲନ୍ତୁ, ମାମା ଚାହା କହୁଛନ୍ତି, ପିଇଦେବା। ଚାହା ପିଇ ସାରିଲା ଆହୁରି ପୁରା ଫ୍ରେଶ୍ ଲାଗିବ। ତାପରେ ତୁ ପିଇବୁ? ହଉ, ପିଇବୁ। ତାପରେ ଯେହେତୁ ବାବା ନାହାନ୍ତି, ଆଉ ପଇସା ଦେଇକି ପଳେଇଥିଲେ, ଆଉ ଟିକି ବି ନାହିଁ, ତ ପଇସା ରଖିଦେଇଛନ୍ତି। ଆମେ ଆଙ୍କର ମୋର ଯିବୁ, କିଛି ନନଭେଜ୍ ଆଣିବୁ ଘରେ, ତାପରେ ହବ। ତ ଚାଲନ୍ତୁ ଦେଖିବା ଦିନସାରା କ'ଣ କ'ଣ ହେଉଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର ସବୁ କରିନିଅନ୍ତୁ। ତ ଚାଲନ୍ତୁ। କ'ଣ କରୁଛୁ? ଖେଳୁଛୁ? ଆଉ ଏଠି ଆମର ଚାହା, ଚୁଡ଼ା ଭଜା ହେଉଛି, ଖାଇବା। ଆମର ରାନୁ ତ ଖାଲି ଚା ପିଉଛୁ। ତୋର କିଏ ମୁଣ୍ଡ କୁଣ୍ଡେଇ ଦେଇଛି ଦେଖେଇଦେଲୁ? କିଏ କୁଣ୍ଡେଇ ଦେଲା? ନାନୁ କୁଣ୍ଡେଇ ଦେଲା। କହ ରାନୁ I.
ପିଟିବି।
ରାନୁ I.
ନାଇଁ ତ, ଖାଲି ନାନୁ।
ଇଏ ଗୋଟେ ଛୁଆଟା I ହେଇସାରିଲାଣି।
ଖାଲି ନାନୁ।
ଚାଲ, ଚାହା ପିଇଦେବା।
ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଫିଟନେସ୍ କୋଚ୍ ଏବେ ଆଜି ଦେଖିବା ଷ୍ଟାର୍ଟ କରିବେ ଆଜି ସ୍କିପିଂ। ଏ ହଉନି, ହଉନି, ହଉନି। ଆଉ ଦେଖିବା, ଗୋଟିକିଆ ଗଲୁ, ଗୋଟିକିଆ। ଆଁ, କର କର, ଚେଷ୍ଟା କର। ମୁଁ କରୁଛି ଏକ। ଏମିତି କରନ୍ତି ଆରାମ।
ହଁ, ତମର ବି ହଉନି।
କୋଉଠି ହଉନି? କେମିତି ହେଲା?
ଆରେ, ମୁଁ ଖେଳେ ଆଗରୁ, ଅଭ୍ୟାସ ଛାଡ଼ି ଯାଇଛି।
ଦିଅ ଝିଅ, ଦି ଖେଳିଦବ ମୋର ନେଲେ। କେମିତି?
ଆସିଲୁ, ରାନୁକୁ ଛାଡ଼ିଦେଲୁ। ତାପରେ ଯିବୁ ଟିକେ ନନଭେଜ ନେବୁ। କ'ଣ ନବା?
ଯାହା ତମେ ଖାଇବ ସେୟା ନବ।
ତୁ କଣ କଣ ଖାଇବୁ? ଉଟି ଖାଇବୁ। ଆଉ ମାଛ ଖାଇବୁ ନା ଚିକେନ ଖାଇବୁ ନା ଖାଇବୁ?
ଖାଇବୁନି କାହିଁକି? କଣ ହେଲା?
ଚାଲ ଯିବା, କ'ଣ ନବା, ତାପରେ ଯାଇ ଯିବା ଘରକୁ। କଣ ଖାଉଛ? ଭାତ ଖାଉଛ? କୋଉଥିରେ ଖାଇବ? ଏଥିରେ। କୋଉ ହାତରେ ଖାଇବ? ଏ ହାତରେ ଖାଇବ। ହଉ, ତ ଚାଲନ୍ତୁ ପଖାଳ ଖାଇଦେବା।
ଏଇଠି ଗୋଟେ ଚୁଙ୍ଗୁଡ଼ି ଦଳା ଚାଲିଛି।
ଚୁଙ୍ଗୁଡ଼ି ଚକଟା, ଇଏ ହେଲା ସ୍ପେଶାଲ ଚର୍ବି, ଆଉ କଲରା ଭଜା, ଆଳୁ ଚକଟା, ଆଉ ମାଛ। ମାଛ କାଇଁ? ଆଇକି ଜାଗା ମାଛ ଆଣିବେ। ଚାଲ, ପଡ଼ିଛି ଗୋଳେଇକି। କିନ୍ତୁ ପଖାଳ ଖାଇଦେବା, ଟିକେ ରେଷ୍ଟ ନେବା, ତାପରେ ଉଠିଲେ ଗରମ ଖାଇବା। ଖାଲି ମୋତେ ଆଜି ଖାଲି ନିଦ ଲାଗୁଛି ଜୋରସେ। ଚାଲନ୍ତୁ, ଖାଇବା ପିଇବା କରିଦେଇକି ଟିକେ ରେଷ୍ଟ ନେବା। ତ ଚାଲନ୍ତୁ, ଏବେ 4ଟା ହେଇଗଲା, ଖାଇବା ଭାତ, ଡାଲି, ମାଛ, କାକୁଡ଼ି ସାଲାଡ଼। ତୋର କ'ଣ କ'ଣ କହ? ହଁ, ସବୁ ଖାଉଛୁ? ହଁ। ନା ନା, ମାମା କେମିତି କାନ୍ଦିବ? କାଇଁ କାନ୍ଦିବ ଲୋ ମାମା? କାଇଁ କାନ୍ଦିବ? କାଇଁ କାନ୍ଦିବ? କାଇଁ ମାରିବେ? ତମ ଆଈ ପାଖେ ଥିବ, ଦୋଳି ଖେଳୁଥିବ, ମାମା ଟୁ ନେଇକି ଆସିବ। ଆମେ ଟୁ ନେବାକୁ ଯିବୁ, ଟୁ ନେବାକୁ ଯିବୁ।
ଆମେ ଦୋଳି ଖେଳିବାକୁ ଯିବା।
ଥିଲୁ ଆଜି, ଏବେ ଯାଉଛୁ ଟିକେ ମାର୍କେଟ। ବହୁତ ଦିନ ଆମେ କୁଆଡ଼େ କି ମାର୍କେଟିଂ କରୁନୁ, ବୁଲାବୁଲି କରିନୁ। ତ ଏବେ ଯାଉଛୁ ଆଜି ଟିକେ ମଲ୍ ଫଲ୍ ଯିବା ନା, ଟିକେ ବୁଲାବୁଲି କରିକି ଆସିବା। ଆଉ ଚୁଙ୍ଗୁଡ଼ି ଗୋଟେ ଲଗେଇଛି, କ'ଣ ଗୋଟେ କାମଟେ କରିବ ବୋଲି। କ'ଣ କରିବୁ? ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଦେଖିବା। ଆଉ ଗୁନୁ ତ ଉପରେ ତାକୁ ଛାଡ଼ିକି ଆସିଛୁ। ସିଏ ଗୋଟେ ଜିନିଷ ଜାଣି ସେ ଜମା କାନ୍ଦୁନି। ସିଏ ଭାବୁଛି କି ଆମେ ଯାଉଛୁ ହସ୍ପିଟାଲ ଟୁ ନେବା ପାଇଁ, ଟୁ ମାନେ ଇଞ୍ଜେକ୍ସନ୍ ନେବା ପାଇଁ। ତ ଆମକୁ କହୁଛି ତମେ କି ଡରିବନି। ତ ଚାଲନ୍ତୁ ଯିବା। ନଜାରା ଦେଖିକି ଚିଙ୍ଗୁଡ଼ି ମ୍ୟାଡ଼ାମ୍, ଏମିତି ଖାଲି ବୁଲିବ ତମେ। ନବୀନ ନିବାସରେ ଆମେ ଯାଉଛୁ ଏପଟେ। ଆକ୍ଚୁଆଲି ମନ୍ତ୍ରିମଣ୍ଡଳ ସବୁ ଚେଞ୍ଜ ଚାଞ୍ଜ ହେଇଛି, ନ୍ୟୁଜ୍ ବାଲା ପୁରା କଭର କରିକି ରେଡି ହେଇକି ଅଛନ୍ତି। ହଁ, କେତେ ଲୋକ କିରେ ତା ଭିତରେ?
ହଁ ବା, କାଲି ଗୋଟେ କୋଉଠି ଇଲେକ୍ସନ ଫିଲେକ୍ସନ।
ଇଲେକ୍ସନ କାଲି ନୁହଁ, ସେ ମନ୍ତ୍ରିମଣ୍ଡଳ କାଲି ସବୁ ଅଦଳ ବଦଳ ହେଇଛି।
ଓହୋ।
ସେଥିପାଇଁ ସବୁ ମନ୍ତ୍ରୀମାନେ ଯିଏ ଶପଥ ଗ୍ରହଣ କରିବେ, ସବୁ ଆସିବେ ଏଠିକି। କାମ ଫାମ ଚାଲିଛି ତାଙ୍କର। କି ଲାଇଟ୍ କ୍ରିଏଟ୍ ଆସୁଛି। ତ ଆମେ ଆସିଛୁ ବର୍ତ୍ତମାନ ଖିମଜି। ଚିଙ୍ଗୁଡ଼ି, କ'ଣ କିଣିବୁ ଖିମଜିରୁ? ଚିଙ୍ଗୁଡ଼ି ଆସିଛି ପ୍ରାଇସ୍ ବୁଝିବାକୁ ଖିମଜି ବୋଲି, କିଣା କିଣି କିଛି କରିବନି। ବହୁତ ବଡ଼ ହେଇଛି।
ଚାଲିକି ପଳେଇ ଆସ। ସବୁ ରଖିଛନ୍ତି, ଷ୍ଟାଫ୍ ରଖିଛନ୍ତି।
ବାପରେ, କି ଚୁଡ଼ି ସବୁ ଅଛି! ହଁ, ତୁ ଖାଲି ଦେ, ଖାଲି ଏଇଟା ନେବି, ସେଇଟା ନେବି।
ଏବେ 11 ଗ୍ରାମ ଆସୁଛି।
ଚୁଡ଼ି ଆସିଛି ନେବା ପାଇଁ, ହେଲେ କିଛି କିଣିବାକୁ ଦିଆ ହବନି।
ତ ଆସିଛି, ଯେମିତି ହେଲେ ଗୋଟେ ଚୁଡ଼ି ନେଇକି ଆଜି ହିଁ ଯିବି।
କେଉଁ ଟାଇପ୍ର ଚୁଡ଼ି ନେବୁ?
ଏ ଟାଇପ୍ର।
ତ ଚାଲନ୍ତୁ, ଆମେ ଆକ୍ଚୁଆଲି ଖିମଜି ଯାଇଥିଲୁ, ବଟ୍ ସେଠି ମେକିଂ ଚାର୍ଜ ଏତେ ଅଧିକ ଆମକୁ ଲାଗିଲା, ତ ଆମେ 1150, ସେ କମେଇକି 950 ଆଇଲେ, କିନ୍ତୁ ତଥାପି ଆମକୁ ଅଧିକ ଲାଗିଲା।
1200, 1150।
ତ ଆମେ
କାରଣ ଆମେ ପୂର୍ବଥର ବୁଝିଥିଲୁ, ଲାଲଚାନ୍ଦରେ ମେକିଂ ଚାର୍ଜ ଥିଲା 500 ଟଙ୍କା।
ତ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ସେଠି ଦେଖିବା କେତେ କ'ଣ ମେକିଂ ଚାର୍ଜ ଅଛି, କମ୍ପେୟାର କରିକି ନେବା, କାହିଁକିନା ଏତେ ଟଙ୍କାର ଜିନିଷ ଯଦି ବି ନେବା ଆମେ, ତ ଟିକେ କମ୍ପେୟାର କରିବା ତ ବନତା ହେ। ଚିଙ୍ଗୁଡ଼ି, ତୁ କେତେଟା ଦୋକାନ ବୁଲିଲେଣି କହିଲୁ? ଆଉ ମ୍ୟାଡ଼ାମ୍, କିଣା ହେଇଗଲା, ମନ ଖୁସି? ଆଉ ଆଜି ଦେଖିବ ନା କେବେ ଦେଖିବ?
ଦେଖିବା, 3-4 ଦିନ ଯାଉ, ଦେଖିବା।
ତ ଆକ୍ଚୁଆଲି ମ୍ୟାଡ଼ାମଙ୍କ ପାଇଁ କିଣାକିଣି ହେଇଗଲା, କିନ୍ତୁ ମ୍ୟାଡ଼ାମଙ୍କ ବାର୍ଥଡେ ଆସୁଛି ଆଗକୁ, ତ ଆମେ କ'ଣ କିଣିଛୁ ବାର୍ଥଡେ ଦିନ ଆପଣଙ୍କୁ ସେଇଟା ସରପ୍ରାଇଜ୍ ଦେଖେଇବୁ। ବାକି ଆଜି ଯେଉଁଟା ଡେଲି ବ୍ଲଗ୍ରେ ଥିଲା, ଆମେ ଆସିଥିଲୁ ବୋଲି ଆଜି ଦେଖେଇଦେଲୁ। ତ ଚାଲନ୍ତୁ। ନା ନା, ତମେ ଆଇ ସାଙ୍ଗେ ଥିଲ ନା? ତମେ ଆଇ ସାଙ୍ଗେ ଥିଲ? ଆଉ ଆଇସ୍କ୍ରିମ୍ କିଏ ଆଣିଲା? ହେ ବାବା ଆଣିଛନ୍ତି ଆଇସ୍କ୍ରିମ୍, ମାମା ଆଣିଛି। ଆଚ୍ଛା। ଆମେ ଆସି ଘରେ ପହଞ୍ଚିଗଲୁ ଆଉ ଧନ ଆମକୁ ପୁରାପୁରି ଅପେକ୍ଷା କରିକି ଥିଲା। ଆଇସ୍କ୍ରିମ୍ ଆଣି ଖୁସି ହେଇଯାଇଛି, ମୋତେ ଟିକେ କାନ୍ଦି ବି ପକେଇଥିଲା। ଚାଲ ଟିକେ। ଧନ, ଆମକୁ ଖୋଜୁଥିଲ? ମୋତେ ଟିକେ ଦେଇଦିଅ।
କିଣାକିଣି କରିକି ଆସି ଘରେ ପହଞ୍ଚିଗଲୁ। ଆଉ ଆସିଲା ବେଳକୁ ତ ଝିଅ ପୁରାପୁରି ମଝିରେ ଟିକେ ଟେନସନ୍ ହେଇଥିଲା, କିନ୍ତୁ ଆଈଙ୍କ ପାଖରେ ରହିଯାଉଛି, ସେଇଟା ବଡ଼ କଥା। ମାନେ ଏ ଛୁଆଙ୍କ ସାଙ୍ଗରେ ଆଖପାଖରେ ସବୁ ଦୋଳି ଖେଳା ଖେଳି କରୁଛି, ବୁଲୁଥିଲା। ଆସିଲା ବେଳକୁ ନେଇକି ଆସିଲୁ। ତ କ'ଣ କିଣିଲୁ ଆମେ ସେଇଟା ଆପଣଙ୍କୁ ଜଷ୍ଟ ଆଉ କିଛି ଦିନ ପରେ କହିବୁ ନା, କିଛି ଦିନ ପରେ ଆମ ମ୍ୟାଡ଼ାମଙ୍କର ବାର୍ଥଡେ ଆସୁଛି, ତ ବାର୍ଥଡେ ପାଇଁ ସେଇଟା ଗିଫ୍ଟ କିଣା ହେଇଛି। ତ ଏବେ ଆଜି ଦେଖେଇବୁନି, ତ ଆପଣ ଗେସ୍ କରନ୍ତୁ କ'ଣ ହେଇଥାଇପାରେ। ତ କିନ୍ତୁ ଆମେ ବାର୍ଥଡେ ଦିନ ସେଇଟା ଦେଖେଇବୁ। ଆଉ ବାକି ରହିଲା କି ଏଇ ସୁନା କାହିଁ କିଣିଲୁ, ତ ମୋ ହିସାବରେ, ନାଇଁ, ମୋ ହିସାବରେ ନୁହଁ, ଚୁଙ୍ଗୁଡ଼ି ହିସାବରେ ସୁନା ଆକ୍ଚୁଆଲି ଗୋଟେ ପ୍ରକାର ଇନଭେଷ୍ଟମେଣ୍ଟ କହିଲେ ଚଳେ। ମନେକର ଆପଣଙ୍କ ପାଖରେ କିଛି ଅଧିକ ପଇସା ହେଉଛି, ତ ଯଦି ଆପଣ ସୁନାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ଯେତେବେଳେ ଅଭାବ ଥିବ କି କ'ଣ ପ୍ରୋବ୍ଲେମ୍ ଥିବ, ଆପଣ ସେ ସୁନାକୁ ଆଇଦର ବିକିକି ବି ପଇସା ପାଇପାରିବେ, ନହେଲେ ବନ୍ଧା ପକେଇକି ବି ପଇସା ପାଇପାରିବେ। ତ ସେଇଟା ଗୋଟେ ପ୍ରକାର ଇନଭେଷ୍ଟମେଣ୍ଟ ବି ଯାଉଛି କହିବାକୁ ଗଲେ। ଚલો, ମୁଁ ସେଇ ହିସାବରେ ଭାବିଲି କି ନାଇଁ, ଇନଭେଷ୍ଟମେଣ୍ଟ କଲେ ଭଲ। ନହେଲେ ଚୁଙ୍ଗୁଡ଼ି ମୋତେ 2 ବର୍ଷ ହେଲାଣି, କୋରୋନା ଟାଇମ୍ରୁ ଲଗେଇছে, ତମେ କିଛି ମୋ ପାଇଁ ସୁନା କିଣୁନ, ମୋ ପାଇଁ ସୁନା କିଣୁନ।
ମାନେ ଏଇଟା ବୋଧେ ମୋ ଲାଇଫର ଦିଟା ସୁନା ନା?
ହଁ, ଫାଷ୍ଟ ବର୍ଷ ଗୋଟେ ସୁନା କିଣିଥିଲି, ତାପରେ ତ କୋରୋନା ଫୋରୋନା ପଳେଇ ଆସିଲା।
ଛୋଟ ଗୋଟେ କାନର ବାସ୍ କିଣିଥିଲି ଘରେ ଡେଲି ୟୁଜ୍ କରିବା ପାଇଁ, ଯେହେତୁ ମୋତେ ବଡ଼ ବଡ଼ କାନର ପିନ୍ଧିବାକୁ ଏତେ ଭଲ ଲାଗେନି।
କିନ୍ତୁ ତାପରେ ତ କୋରୋନା ହେଇଥିଲା, କିଛି କିଣା କିଣି ହେଇନଥିଲା। ଏଇଟା ଆମେ ସେକେଣ୍ଡ ଟାଇମ୍ କିଣିଲୁ। କିଣା କିଣି ସରିକି ଏବେ ପଳେଇ ଆସିଲୁ। ଆଉ ଆଜି କ'ଣ ରାତିରେ ଖିଆ ପିଆ ହେବ, କାହିଁକିନା ଟିକି ମ୍ୟାଡ଼ାମ୍ ଯାଇଛନ୍ତି ଗୋଟେ ବାହାରକୁ, ଆସିଲା ବେଳକୁ କ'ଣ ନେଇକି ଆସିବେ ଖାଇବା ପାଇଁ। ବାକି ଆମେ ମ୍ୟାଡ଼ାମ୍ ତ କ'ଣ 2 ଦିନ ରହିବେ, ସେ କହୁଛି ମୁଁ ବହୁତ ଦିନ ପରେ ଆସିଛି, 2 ଦିନ ରହିବି। ତ ମୁଁ କିନ୍ତୁ ବାହାରି ଯିବି, କାହିଁକିନା ଘରେ କ'ଣ କାମ ସବୁ ଷ୍ଟାର୍ଟ ହେଇଯାଇଛି। ଭାଇ କ'ଣ ତାଙ୍କ ଘରର ସିଲିଂ କରୁଛନ୍ତି, ତ ଭାଇଙ୍କର କାଲି ଅଫିସ୍ ଭାଇ ପଳେଇବେ, ମୋତେ କାଲି ଟିକେ ପ୍ରେଜେଣ୍ଟ ରହିବାକୁ ପଡ଼ିବ। ତ ମୁଁ କାଲି ସକାଳୁ ସକାଳୁ ବାହାରିକି ଯିବି। ବାକି ରହିଲା ଝିଅ ଆଜି ରହିବ, ଏମାନେ ବୁଧବାର ଦିନ ଯିବେ। ତ ବୁଧବାର ଦିନ ଭାଉଜ ବି କହୁଥିଲେ କ'ଣ ଏଠିକି ଆସିକି ଥରେ ବୁଲାବୁଲି କରିକି ଯିବେ ବୋଲି। ତ ଦେଖିବା କ'ଣ ପ୍ରୋଗ୍ରାମ ଅଛି। ତ ଚାଲନ୍ତୁ।
କାମ ହଉଥିବ ତ ଆସିପାରିବେନି, ନହେଲେ ଆସିବ ଆଉ।
କିନ୍ତୁ ଆଜି ଗୋଟେ କଥା ବହୁତ ମଜା ଲାଗିଲା, କ'ଣ ନା ଆମେ ଯେତେବେଳେ ଫାଷ୍ଟ ଖିମଜି ଗଲୁ, ଖିମଜିରେ ଜଣେ ସବସ୍କ୍ରାଇବର ଦେଖାହେଲେ ୱିଥ୍ ତାଙ୍କର ଜଣେ ସେଲ୍ସମ୍ୟାନ୍, ତ ବହୁତ ଭଲ ଲାଗିଲା।
ତାପରେ ସେଠି ତଳେ ବି ଗଲା ବେଳକୁ ସେଠି ଆଉ ଜଣେ ଦେଖାହେଲେ, ପୁଣି ଯୋଉଠୁ ଆଣିଲୁ ସେଠି ଆଉ ଜଣେ ପୁଣି ଦେଖାହେଲେ।
ତ ବହୁତ ସବସ୍କ୍ରାଇବର ମାନେ ଦେଖାହେଲେ, ମାନେ ଚିହ୍ନୁଛନ୍ତି, ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ବି ଆମର ବ୍ଲଗ୍ସ ଦେଖୁଛନ୍ତି, ଯେଉଁମାନଙ୍କୁ ଏତେ ଭଲ ଲାଗୁଛି। ତ ପ୍ଲିଜ୍ ଏମିତି ଆପଣମାନଙ୍କର ଭଲ ପାଇବା କଣ୍ଟିନ୍ୟୁ କରି ରଖିଥିବେ। ତ ଚାଲନ୍ତୁ, କେଉଁ ପାର୍ଟଟା ବେଶୀ ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଆଗକୁ କ'ଣ ଖାଇବା ପିଇବା ଚାଲନ୍ତୁ ଦେଖିବା, ଆଉ ଆଜିର ବ୍ଲଗ୍କୁ କ୍ଲୋଜ୍ କରିବା। ଆଉ ଆପଣ ଗେସ୍ କରି କହିବେ କ'ଣ କିଣା ହେଇଛି ଏବେ।
ଏବେ 10ଟା ବାଜିଗଲାଣି ଆଉ ଆମର ଟିକେ ଖାଇବା ପିଇବା ଲେଟ୍। ତ ଆମେ ତ ଖାଇକି ପଳେଇ ଆସିଥିଲୁ, ମୋମୋ ଆଉ ସୁରମା ଚିକେନ୍ ଖାଇକି ପଳେଇ ଆସିଥିଲୁ। ତ ଏବେ ହେଉଛି ବୋଟ ଚିକେନ୍ ଆଉ ଅଣ୍ଡା ପଡ଼ିକି ତଡ଼କା ହେଉଛି, ତ ଖାଇବା। ତ ଚାଲନ୍ତୁ, ରୋଷେଇ ସରୁ, ତାପରେ ଖାଇବା। ଟିକେ ଏବେ ଜଷ୍ଟ ଆସିଲେ, ଫ୍ରେଶ୍ ହେଇଯାଇଛି, ସେ ଆସୁ, ମୁଁ ଆପଣମାନଙ୍କୁ ଖାଇଲା ବେଳେ ସବୁ ଦେଖାଉଛି।
ରାତିରେ ଆଜିର ଖାଇବା କମ୍ପ୍ଲିଟ୍ କରିବା। ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ମତେ ପୁରା ଖୁସି ଅଛି ଆଉ ନା ଏ ହସ ନ୍ୟାଚୁରାଲ ହସ ବାହାରୁଛି।
ଭାଇଙ୍କ ପକେଟ କଣ ଖାଲି କରିକି ପୁରା।
ଝିଅ ପୁରା ଖୁସି। ହଉ ହଉ, ହେଲା। ଆଉ ସରିଲା, ଏବେ ଯାଉଛୁ ରେଷ୍ଟ କରିବା ପାଇଁ। ଆଉ ହଁ, ରେଷ୍ଟ କରିବା ଯାଉଥିଲୁ, ଗୋଟେ ଜିନିଷ ଆମେ ଭୁଲି ଯାଇଛୁ ଆପଣଙ୍କୁ କହିବାକୁ। ଆମେ ପ୍ରଥମେ ଯାଇଥିଲୁ ଖିମଜିକି, ତ ଆପଣ ଭାବୁଥିବେ ଖିମଜିରୁ କିଣା ହେଇଛି, ତ ଖିମଜିରୁ କିଣା ହେଇନି। ଆମେ ଆସିଲା ପରେ ଏଠୁ ଗ୍ରାଣ୍ଡ
ଆଉ ଦିଟା ଦୋକାନ ଗଲେ, କାଜଲ ଗଲା ଆଉ ଗୋଟେ ତ କଳିଙ୍ଗ ଯାଇଥିଲା।
ହଁ, ଅଶୋକ ନଗରରେ ବହୁତ ଗୁଡ଼ିଏ ସୁନା ଦୋକାନ ଅଛି। ଆମେ ବୁଲାବୁଲି କଲୁ, ଗୋଟେ ଜାଗାରେ ଆମକୁ ବହୁତ ଭଲ ଲାଗିଲା, ତାଙ୍କର କଥାବାର୍ତ୍ତା, ରେଟ୍ ବହୁତ ହି ଆମେ ଡିଫରେନ୍ସେସ୍ ପାଇଲୁ।
ମେନ୍ ହେଲା କି ରେଟ୍ ତ ଗୋଲ୍ଡ ରେଟ୍ ସବୁଠୁ ସେମ୍, କିନ୍ତୁ ଖିମଜିରେ ରେଟ୍ କହିଲା ମେକିଂ ଚାର୍ଜ 1100, କାଟିକି କହିଲା 950 କହିଲେ, କିନ୍ତୁ କଳିଙ୍ଗରେ ବି ସେଇ 600 ନା 650।
ଆମେ ସେମ୍ ଡିଜାଇନ୍ ଆମେ ଏଠୁ ପାଇଲୁ 450ରେ। ଆପଣ ଇମାଜିନ୍ କରିପାରିବେନି ମାନେ କେତେ ଡିଫରେନ୍ସେସ୍। କିନ୍ତୁ ସେଇ ଗୋଟେ ଜିନିଷ କି ବଡ଼ ବଡ଼ ଦୋକାନକୁ ଗଲେ ସେମାନେ ମେକିଂ ଚାର୍ଜ ଆଉ ଭଲ ଡିଜାଇନ୍ କହିକି ଏମିତି ମାନେ
ମାନେ ନା, ଭଲ ଡିଜାଇନ, ଫିନିସିଂ ଭଲ, ଇଏ ସେ ଏମିତି କହିକି
କହିକି ସେ ଅଧିକ ପଇସା ନେବେ। ତ ଆପଣ ଯଦି ଡିଫରେନ୍ସେସ୍ ଦେଖିବେ, ଆମେ
ପୁରା ସବୁ ସେମ୍, କିଛି ବି
ପାଖାପାଖି 6-7 ହଜାର ଟଙ୍କା ଅଧିକ ପଡ଼ିଥାନ୍ତା ଖିମଜିରେ ଆମକୁ। ତେଣୁକରି ଆମେ ଏଠୁ ଆଣିଲୁ ଆଉ ବହୁତ ବଢ଼ିଆ ଜିନିଷ, ସେମ୍ ଡିଜାଇନ୍।
10,000 ପଡ଼ିଯାଇଥିଲା।
ତ ଯଦି ବି ଆପଣ ସୁନା କେତେବେଳେ କିଣିବାକୁ ଯିବେ, ତ ଗୋଟେ କାମ କରିବେ, ବଡ଼ ବଡ଼ ଦୋକାନ ବୁଲିବେ, ତା ସହିତ ଛୋଟ ଛୋଟ ଦୋକାନ ବି ବୁଲିବେ। ତାପରେ ଆପଣ ସବୁ ଜିନିଷ ଭ୍ୟାରି କରିକି କିଣିବେ, ତ ଆପଣ ଫାଇଦାରେ ରହିବେ।
ନା ନା, ଫାଷ୍ଟ ଆମେ ଯେତେବେଳେ ଖିମଜି ଗଲୁ, ଇଏ କହିଲେ ନା ଚାଲ ଏଇଠୁ ହିଁ ନେଇକି ପଳେଇବା। ମାନେ ଇଏ ଜମା ମନା ହିଁ କରିଥିଲେ। ମୁଁ କହିଲି ନା, ତମେ ଚାଲ ଫାଷ୍ଟ ଦେଖ ଗୋଟେ ଦିଟା ଦୋକାନ, ଯଦି ନ ଭଲ ହେଲା ଏଇଠି ତ କଥା ହେଇକି ଯାଇଛି, ଆସିକି ନେଇଯିବା। ତାପରେ ସେଠି କଥା ଦେଖିଲେ ଯେମିତି, କହିଲେ ନା ନା, ଯେତେବେଳେ ଆସିବା ସେତେବେଳେ ଏଇଠୁ ନେବା।
ତ ଚାଲନ୍ତୁ, ଆଜିର କାମକୁ ମାନେ ସବୁ ତ ସରିଲା। ଆଉ ଚୁଙ୍ଗୁଡ଼ି ତ ଆଜି ପୁରା ହସିକି ପୁରା ଦେଉଛି ପୁରାପୁରି। ବହୁତ ଦିନର ତାର ଗୋଟେ ଆଶା ଆଜି ପୁରା ହେଇଗଲା। ତ କାଲି ତ ଏବେ ଚୁଙ୍ଗୁଡ଼ି 2 ଦିନ ରହିବ ଘରେ, କ'ଣ ବ୍ଲଗ୍ କରିବ। ତ ମୁଁ କାଲି ଯିବି, ଭାଉଜ କ'ଣ କରୁଛନ୍ତି ସବୁ ଦେଖିବା। କାଲି ବଢ଼ିଆ ବ୍ଲଗ୍ସ ଆସିବ। ତ ପ୍ଲିଜ୍ ଆଜି ଏଇ ବ୍ଲଗ୍ଟାକୁ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ପୁଣି ଦେଖା ହେବ କାଲିର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ଦମଦାର ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।